ରାଜ୍ୟରେ ଖସୁଛି କଂଗ୍ରେସ। ଏଥର ନିର୍ବାଚନରେ କଂଗ୍ରେସ ଖାତାରେ ପଡ଼ିଛି ମାତ୍ର 9ଟି ବିଧାନସଭା ସିଟ୍। 2014ରେ ଜିତିଥିବା 16 ବିଧାୟକଙ୍କ ମଧ୍ୟରୁ 14 ଜଣ ପରାଜୟର ମୁହଁ ଦେଖିଛନ୍ତି। କେବଳ ବଲାଙ୍ଗୀରରେ ନରସିଂହ ମିଶ୍ର ଓ ଜୟପୁରରେ ତାରା ପ୍ରସାଦ ବାହିନୀପତି ଜିତିଛନ୍ତି। ସାନଖେମୁଣ୍ଡିକୁ ଛାଡ଼ିଦେଲେ କଂଗ୍ରେସ ହାତେଇଥିବା ଅନ୍ୟ ଆସନଗୁଡ଼ିକରେ ଏଥର ଭୋଟ ବ୍ୟବଧାନ ବହୁତ କମ୍। ସାନଖେମୁଣ୍ଡିରେ ରମେଶ ଜେନା 23,727 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ସେହିପରି ଜଟଣୀ, ବଲାଙ୍ଗୀର ଓ ଜୟପୁରରେ ବିଜୟ ବ୍ୟବଧାନ ରହିଛି 5ରୁ 10 ହଜାର ଭିତରେ। ଜଟଣୀରେ ସୁରେଶ ରାଉତରାୟ 7522 ଭୋଟ, ଜୟପୁରରେ ତାରା ବାହିନୀପତି 5451 ଓ ବଲାଙ୍ଗୀରରେ ନରସିଂହ ମାତ୍ର 5282 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି।
କଂଗ୍ରେସର ବିପର୍ଯ୍ୟୟ ହେଇଛି, ୟାକୁ ସ୍ୱୀକାର କରିବା ପାଇଁ ଆମେ ବାଧ୍ୟ। ଗଣତନ୍ତ୍ର ପରମ୍ପରା ହେଲା ଲୋକମତକୁ ସମ୍ମାନ ଦେବା, ଲୋକମତକୁ ମାନିକିରି ନେଇ ଆମେ ଚଳିବା ପାଇଁ ବାଧ୍ୟ। କେଉଁ କାରଣରୁ କଂଗ୍ରେସର ବିପର୍ଯ୍ୟୟ ହେଲା, ତା ପରବର୍ତ୍ତୀ ସମୟର କଥା, ତାକୁ ଆଲୋଚନା କରାଯିବ।
କଂଗ୍ରେସର ଲୋକ କେହି ଆସିନାହାନ୍ତି ସାହାଯ୍ୟ କରିବା ପାଇଁ କାହା ପାଇଁ। ଯଦି ଗୋଟିଏ ଲୋକ କଂଗ୍ରେସ ଯଦି ଜିତିଛୁ ଆମେ 8-10 ଜଣ ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ, ସେଇ ଲୋକଟି ସାହାଯ୍ୟ କରିଛି। କଂଗ୍ରେସର କେହି ଧରା ଦେଲେନି।
ଓଡ଼ିଶାରେ କୋଅର୍ଡିନେସନ ରହିଲା ନା, କୋଅର୍ଡିନେସନ ରହିଲା ନାହିଁ। ଯୋଉଟା ଆଶା ବିଶ୍ୱାସ ଥିଲା ଲୋକ ପାଖରେ, ଲୋକ ଚାହୁଁଥିଲେ ଆଣ୍ଟି ଯୋଉ ଭୋଟର ଥିଲା, ସେଇଟାକୁ କଂଗ୍ରେସ ହାତେଇ ପାରିଲା ନାହିଁ।
କଟକ ବାରବାଟୀରେ ମହମ୍ମଦ ମୋକିମଙ୍କ ଭୋଟ ବିଜୟ ବ୍ୟବଧାନ ରହିଛି 3827। 2857 ଖଣ୍ଡ ଭୋଟରେ ବିଜୟୀ ହୋଇ ଖରିଆର ଆସନରେ ଜିତିଛନ୍ତି ଅଧିରାଜ ପାଣିଗ୍ରାହୀ। ମୋହନାରେ ଦାଶରଥୀ ଗମାଙ୍ଗ ବିଜେଡି ପ୍ରାର୍ଥୀ ପୂର୍ଣ୍ଣବାସୀ ନାୟକଙ୍କୁ 2354 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ରାଜଗାଙ୍ଗପୁର କଂଗ୍ରେସ ପ୍ରାର୍ଥୀ ସିଏସ୍ ରଜନୀ ଏକା ମାତ୍ର 946 ଖଣ୍ଡ ଭୋଟରେ ବିଜେଡିର ମଙ୍ଗଳା କିଷାନଙ୍କୁ ହରାଇଛନ୍ତି। କଣ୍ଟାବାଞ୍ଜିରେ ସର୍ବନିମ୍ନ 128 ଖଣ୍ଡ ଭୋଟରେ ନିର୍ବାଚିତ ହୋଇଛନ୍ତି ସନ୍ତୋଷ ସିଂ ସାଲୁଜା। ପିସିସି ସଭାପତି ଦୁଇଟି ଆସନରୁ ଲଢ଼ିଥିଲେ ବି ପରାଜୟର ସାମ୍ନା କରିଛନ୍ତି। କଂଗ୍ରେସର ଶୋଚନୀୟ ପରାଜୟ ପରେ ପିସିସି ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ନିରଞ୍ଜନ ପଟ୍ଟନାୟକ।
ମୁଁ ଦଳର ସଭାପତି, ଅନ୍ୟ କାହାକୁ କିଛି ଦୋଷ ନ ଦେଇ, ବିଭିନ୍ନ କାରଣ ତ ଅଛି, କାହାକୁ କିଛି ନ ଦୋଷ ଦେଇ I take the moral responsibility. I am responsible for this debacle. ମୋର ମାନସିକ ଚିନ୍ତା, ଅନ୍ୟ କିଏ ହେଲେ ବେଟର୍ ହେବ। ମୁଁ I am now defeated soldier. ସେଥିପାଇଁ ମୁଁ ମନୋବଳ ହରେଇ ନାହିଁ, କିନ୍ତୁ ମୋ ଇଚ୍ଛା ଅନ୍ୟ ଜଣେ ଦାୟିତ୍ୱ ନ, କାରଣ ଯେତେବେଳେ ମୁଁ ହେଲି ବି ମଧ୍ୟ କହିଥିଲି ଇଲେକ୍ସନ୍ ପର୍ଯ୍ୟନ୍ତ ମୁଁ ରହିବି।
ଟିକେଟ୍ ଦିଆହେଉଛି ଇଲେକ୍ସନକୁ 20 ଦିନ କିମ୍ବା ମାସେ ଥିବା ସମୟରେ। ତେଣୁ ଜଣେ ବ୍ୟକ୍ତି ନିଜକୁ ସେ ଅଞ୍ଚଳ ସହିତ ସଂଶ୍ଳିଷ୍ଟ କରିବ, 2 ଲକ୍ଷ ଭୋଟରଙ୍କ ସହିତ କନେକ୍ଟ ହେବ ଏବଂ ସେ ଅଞ୍ଚଳ ସମସ୍ୟା ସହିତ, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ଥିବ, ତାହେଲେ ଯାଇ ଲୋକ ତା ଉପରେ ଆସ୍ଥା ରଖିବେ। ବର୍ତ୍ତମାନ ଆମେ ଯଦି ସେ ଜିନିଷ ନ କରି କେବଳ ଟିକେଟ୍ ଦେଇଦେବା ଏବଂ କହିବା ଲଢ଼ିବା ପାଇଁ ଯାଉ ବୋଲି, ମୁଁ କାହିଁ ଭାବୁଛି ଲୋକ ଗ୍ରହଣ କରିବା ଅବସ୍ଥାରେ ନାହାନ୍ତି।
2014 ଲୋକସଭାରେ ଖାତା ଖୋଲି ପାରିନଥିବା କଂଗ୍ରେସ ଏଥର କୋରାପୁଟ ଆସନକୁ ଅକ୍ତିଆର କରିଛି। ଗତ ପଞ୍ଚାୟତ ନିର୍ବାଚନ ପରଠୁ କଂଗ୍ରେସ ସ୍ଥିତି ଧୀରେ ଧୀରେ ନିମ୍ନଗାମୀ ହେଉଛି।